ଆପଣମାନେ ଶୁଣୁଛନ୍ତି ରେଡ଼ିଓ ଢେଙ୍କାନାଳ 90 FM।
Radio Dhenkanal.
Hello, ହାଏ, ନମସ୍ତେ ଶ୍ରୋତାବନ୍ଧୁ, ମୁଁ ସସ୍ମିତା, ରେଡ଼ିଓ ଢେଙ୍କାନାଳକୁ ଆପଣଙ୍କୁ ସ୍ୱାଗତ। ଶ୍ରୋତାବନ୍ଧୁ, ଜୀବନ ଏମିତି ଉଛୁଳା ନଈଟିଏ, ଲୁହରେ ଉଛୁଳିଯାଏ। ଜୀବନ ଏମିତି ଅଙ୍କା ବଙ୍କା ରାସ୍ତାଟିଏ, ଦୋଛକିରେ ବାଟ ଚାଲୁ ଚାଲୁ ପୁଣି ବାଟ ଭୁଲିଯାଏ। ଜୀବନ ଏମିତି ଶିଉଳି ଭରା ପଥଟିଏ, ଚିପି ଚିପି ପାଦ ଚାଲିବାକୁ ହୁଏ। ଜୀବନ ଏମିତି କାଠି କୁଟାର ବସାଟିଏ, ଟିକେ ବି ପବନରେ ଦୋହଲି ଯାଏ। ଜୀବନ ଏମିତି କାହାଣୀଟିଏ, ଛାଇ ଆଲୁଅର ଖେଳ ଭିତରେ ଚେନାଏ ହସ ଆଉ ଅସରାଏ ଲୁହରେ କାହାଣୀ ଶେଷ ହୁଏ। ଜୀବନ ଏମିତି ଜହ୍ନଟିଏ, ପକ୍ଷେ ହସ ପକ୍ଷେ ଲୁହ ଦିଏ। ଜୀବନ ଏମିତି ଅଛିଣ୍ଡା ଗଣିତଟିଏ, ସମସ୍ୟା ଭିତରେ ଚାଲିଥାଏ, କିନ୍ତୁ ସମାଧାନର ବାଟ ଖୋଜି ଖୋଜି ଜୀବନ ସରିଯାଏ। ସତରେ ଏ ଜୀବନ କେଉଁଠି ଆଣି କେଉଁଠି ଛାଡ଼େ, ମଣିଷ କିଛି ଜାଣିପାରେ ନାହିଁ। ସମୟ ସ୍ରୋତରେ ସେ ଭାସେ କୁଟାଖିଆଟିଏ ପରି। ଏଇ ଜୀବନ ରଙ୍ଗମଞ୍ଚରେ ଆମକୁ ଅନେକ ନାଟକ କରିବାକୁ ପଡ଼ିଥାଏ। ଏଇ ପରିପ୍ରେକ୍ଷୀରେ ଆସନ୍ତୁ ନା ଗୋଟିଏ ନାଟକ ଶୁଣିନେବା। ନାଟକର ନାମ ରହିଛି ମୋବାଇଲ। ନାଟକଟିର କାହାଣୀ, କଥା ଓ ଚରିତ୍ର ସବୁ କାଳ୍ପନିକ। ଆଜିକାଲି ପିଲାମାନଙ୍କର ମୋବାଇଲ ପ୍ରତି ଆଗ୍ରହ ଦିନକୁ ଦିନ ବଢ଼ି ଚାଲିଛି। ଏଥିପାଇଁ ମୁଖ୍ୟତଃ ବାପା ମା ହିଁ ଦାୟୀ। ନୂଆ ମୋବାଇଲଟିଏ ଘରୁ ଚୋରି ହୋଇଯାଇଛି, କିଏ ନେଇଛି, ଏହା ହିଁ ନାଟକର ବିଷୟବସ୍ତୁ। ନାଟକର ବିଭିନ୍ନ ଭୂମିକାରେ ଅଂଶଗ୍ରହଣ କରିଛନ୍ତି ଜେଜେ ଭୂମିକାରେ ଜ୍ୟୋତିଶଙ୍କର ମିଶ୍ର, ଜେକେ, ରାଜୁ ଭୂମିକାରେ ରାଜୁ ରାଉତ, ରାମ ଭୂମିକାରେ ରାମଚନ୍ଦ୍ର ପାତ୍ର, ରଣଚଣ୍ଡୀ ଭୂମିକାରେ ଶ୍ରୀଜା ମିଶ୍ର, ପପୁ ଭୂମିକାରେ ସୁଜିତ ଦେବତା, ଲୋରି ପିହୁ ଭୂମିକାରେ ସ୍ମାଇଲଶ୍ରୀ ପଟ୍ଟନାୟକ, ପେଚି ଭୂମିକାରେ ସୌମ୍ୟଶ୍ରୀ ପ୍ରିୟଦର୍ଶିନୀ। ନାଟକଟିକୁ ପରିଚାଳନା କରିଛନ୍ତି ସନ୍ତୋଷ କର। ନାଟକଟିର ରଚନା ଓ ନିର୍ଦ୍ଦେଶନା ଦେଇଛନ୍ତି ବିଜୟ କୁମାର ମିଶ୍ର। ତେବେ ଚାଲନ୍ତୁ ନା ନାଟକଟିକୁ ଶୁଣିନେବା।
ଚନ୍ଦ୍ରମା, ଆଜକୁ 25 ବର୍ଷ ହେଲା ତୁମେ ଆମକୁ ଛାଡ଼ି ଆରପାରିକୁ ଚାଲିଗଲ। ତୁମ ପୁଅ ଜେକେ ଆଜି ବାପା ହୋଇସାରିଲାଣି। ମୁଁ ବହୁତ ଖୁସିରେ ଅଛି ଚନ୍ଦ୍ରମା। ପୁଅ ବୋହୂଙ୍କ ଖୁସି, ନାତୁଣୀର ଭଲ ପାଇବା ତୁମେ କିଛି ଦେଖିପାରିଲ। ଏବେ ବି ତୁମ ପୁଅ ତୁମକୁ ମନେ ପକାଉଛି ଚନ୍ଦ୍ରମା। ସବୁଦିନ ତୁମ ଫଟୋକୁ ପ୍ରଣାମ କରୁଛି। ତୁମ ବୋହୂ ମୋ ପୁଅଠୁ ବି ଭଲ। ଏମିତି ବୋହୂ ଭାଗ୍ୟରେ ଥିଲେ ମିଳେ। ଗୋଟେ କଥା ଜାଣିଛ ଚନ୍ଦ୍ରମା, ତୁମ ପୁଅ ଛୋଟବେଳେ ମୋତେ ଯେତିକି ଡରୁଥିଲା, ଏବେ ବି ଠିକ୍ ସେତିକି ଡରୁଛି। ଆଜିକାଲି ଯୁଗରେ ଏମିତି ପୁଅ ମିଳିବା ତପସ୍ୟାର ଫଳ। ପୂର୍ବ ଜନ୍ମରେ ମୁଁ କିଛି ପୁଣ୍ୟ କରିଥିଲି ଚନ୍ଦ୍ରମା, ସେଥିପାଇଁ ଠାକୁର ମୋତେ ତୁମ ପୁଅ ଭଳି ପୁଅଟେ ଦେଇଛନ୍ତି।
ବାପା, କଣ ବୋଉଙ୍କ ସାଙ୍ଗରେ କଥା ହଉଛନ୍ତି?
ହଁ ରେ ମା, ବେଳେବେଳେ ଆସି ତୁମ ଶାଶୁଙ୍କ ସାଙ୍ଗରେ ଦିପଦ କଥା ହୋଇଗଲେ ମୋ ମନଟା ଖୁସି ଲାଗେ।
ଚାହା?
ହଁ, ଦିଅ। ଆରେ ମା, ପିହୁ ଟ୍ୟୁସନରୁ ଆସିଲାଣି?
ହଁ ବାପା।
ସେଟା ଘର ଭିତରେ କଣ କରୁଛି?
କଣ ଆଉ କରିବ, ତା ବାପା ଚିଡୁଛନ୍ତି, ତଥାପି ତାଙ୍କ ମୋବାଇଲ ଧରି ଗେମ୍ ଖେଳୁଛି।
ଏ ଜେକେଟା ସବୁବେଳେ ଛୁଆଟାକୁ ଚିଡ଼ିଲା।
ବାପା, ଆପଣ ଗାଧେଇବେନି?
ହଁ, ତୁ ଚାଲ, ମୁଁ ପେପରଟା ପଢି ସାରିଲା ପରେ ଗାଧେଇବି। ଆଚ୍ଛା, ଜେକେ ଦୋକାନ ବାହାରିଲାଣି?
ହଁ ବାପା।
ହଉ, ତୁ ଯା।
ଜେଜେ, ଜେଜେ।
କଣ ହେଲା? କଣ ହେଲା?
ତମେ ଯାହା କୁହ ଜେଜେ, ତମ ପୁଅ ଜମା ଭଲ ନୁହନ୍ତି।
କାଇଁ, ମୋ ପୁଅ ତୋର କଣ ଦୋଷ କଲା କି? ମୋ ପୁଅଟା ଭଲ ନୁହେଁ?
ଦେଖୁନ, ଏଇ ସାଙ୍ଗେ ସାଙ୍ଗେ ଟ୍ୟୁସନରୁ ଫେରିଲି, ବାପାଙ୍କ ମୋବାଇଲ ନେଇ ଏଇ ଗେମ୍ ଖେଳିବାକୁ ବସି ପଡିଲି। ଛଡେଇ ନେଲେ ଆଉ କହିଲେ, ପାଠ ସାଠର ତ କିଛି ନାଁ ଗନ୍ଧ ନାହିଁ, ଖାଲି ମୋବାଇଲ ଧରି ଖେଳିବାକୁ ବସି ପଡିଲେ।
ଓହୋ, ଏମିତିକା କଥା।
ଜେଜେ, ତମେ ଟିକେ ବାବାଙ୍କୁ ପାଟି କରୁନ, ମତେ ଜମା ଭଲ ପାଉନାହାନ୍ତି।
ହୁଁ, ବାପାଙ୍କୁ କଣ ସେମିତି କହନ୍ତି? ତୋ ବାପା ତତେ କେତେ ଭଲ ପାଏ।
ଭଲ ନା ଛେନା ଗୁଡ ପାଆନ୍ତି। ମତେ ମୋ ମମି ଯେତିକି ଭଲ ପାଏ, ବାପା ପାଉନାହାନ୍ତି।
ଏଇ, କଣ ଆସି ଜେଜେଙ୍କ ପାଖରେ ବସି ପଡୁଛୁ? ପାଠ ସାଠ ତ ନାଁ ଗନ୍ଧ ନାହିଁ, ଯେତେବେଳେ ଦେଖିବ ଟିଭି ଦେଖୁଥିବ, ନହେଲେ ନାହିଁ ମୋବାଇଲ ଧରି ଗେମ୍ ଖେଳୁଥିବ।
କିରେ, ସିଏ ପରା ଏଇରେ ଟ୍ୟୁସନରୁ ଆସିଲା, ଆଉ ପଢ ପଢ କଣ ହଉଛୁ?
ତମେ ତା ମୁହଁ ବଢେଇ ଦଉଛ ବାପା। ଟ୍ୟୁସନ ସାର୍ ମୋ ଝିଅକୁ ପାଠ ପଢା ବାଟିକି ପେଇ ଦେଇଛନ୍ତି ତ, ମୋ ଝିଅ ଢକ୍ ଢକ୍ କରି ପିଇକି ପଳେଇ ଆସିଲା।
ଦେଖୁଛ ଜେଜେ?
ଏଟାକୁ କଥା କାଟୁନି, ପିଠି ଦିଟା ପଶିଗଲେ ଥଣ୍ଡା ହେଇଯିବ।
ଚୁପ୍, ଭାରି କଥା କହୁ। ତା ଦେହରେ ହାତ ଦେଇ ଦେଖ ତ, ମୁଁ ଯାଇ ତତେ ପିଟି ନ ପକେଇଛି।
ମୋ ଜେଜେ ବହୁତ ଭଲ।
ମୋ ଜେଜେ ବହୁତ ଭଲ। ତୋ ଜେଜେ ସକାଶେ ତୁ ବଞ୍ଚି ଯାଉଛୁ, ନହେଲେ ଦେଖନ୍ତୁ।
ପୁଣି
କଣ ରାଣୀମା, ଟ୍ୟୁସନରୁ ଆସି ଜେଜେଙ୍କ ପାଖରେ ବସି ପଇଲୁ? ଗାଧେଇବୁ କେତେବେଳେ, ଖାଇବୁ କେତେବେଳେ, ସ୍କୁଲ ଯିବୁ କେତେବେଳେ?
ମମି, ମୁଁ ଆଜି ସ୍କୁଲ ଯିବିନି।
ହେଲେ ସ୍କୁଲ କଣ ପାଇଁ ଯିବୁନି?
କଣ କହିଲୁ? ତୁ ସ୍କୁଲ ଯିବୁନି? ତୋ ବାପା ଯିଏ ସ୍କୁଲ ଯିବ, ତୁ ଯିବୁନି କଣ?
ଓହୋ, ତୁ ତାହେଲେ ଆଜି ତା ବଦଳରେ ସ୍କୁଲକୁ ଯିବୁ। ପିହୁ, ଯା ତୋ ସ୍କୁଲ ବ୍ୟାଗ ନେଇଆ, ତୋ ବାପା ଆଜି ତୋ ବଦଳରେ ସ୍କୁଲକୁ ଯିବ।
ବାପା?
ବାପା ନା ଚୋପା।
କଣ ପାଇଁ ସ୍କୁଲ ଯିବୁନି?
ଆଜି ପରା ମାମୁଁ ଆସିବେ।
ଓ, ମାମୁଁ ଆସିବେ? ମାମୁଁ ଆସିବେ ବୋଲି ତୁ ମତେ କାହିଁ କହିନୁ?
ସକାଳେ ଟ୍ୟୁସନ ଗଲା ବେଳେ ମାମୁଁ ଫୋନ କରିଥିଲେ।
ଲୋରି, ସତରେ କଣ ତମ ଭାଇ ଆସିବେ?
ହଁ।
ଜଗନ୍ନାଥ ହେ, ପାରି କର। କାହିଁ ସେ ଆସିବା କଥା ତ ମତେ କହିନ?
ଆସିଲା ପରେ ବଳି ଯାଇନଥାନ୍ତ? ସେ ଫୋନ କଲା ବେଳେ ତମେ ଶୋଇଥିଲ, ମୋର ଆଉ ମନେ ନାହିଁ ତମକୁ କହିବା ପାଇଁ।
ଛାଡ। ହ୍ୟାଲୋ, ହଁ, କି ସାହୁ ବାବୁ? ହଁ, କୁହନ୍ତୁ। ଓ, କାଲି ଯୋଉ ମୋବାଇଲ ଦେଖିଥିଲେ ତ? ହଁ, ଅଛି, 19,200 ଟଙ୍କା ପଡିବ। ଆଜ୍ଞା, ଠିକ ଅଛି, ସନ୍ଧ୍ୟାବେଳେ ମୁଁ ନେଇକି ଆସିବିନି। ଆରେ ନାଇଁ, ପଇସା କଣ, ପଇସା ଆପଣଙ୍କ ପାଖରେ ବୁଡି ଯାଉଛି ନା କଣ? ହଉ, ମୁଁ ଆଜି ଦୋକାନରୁ ଆଣିକି ଆସିଥିବି, କାଲି ସକାଳୁ ଗଲାବେଳେ ଦେଇଦେବି। ହଉ, ରହୁଛି ଆଜ୍ଞା। ବାପା, ମୁଁ ଦୋକାନ ଯାଉଛି।
ହଉ, ଯା।
ବାପା, ବାପା, ବାପା।
କଣ ହେଲା?
ଯୋଉ ମୁଁ କଣ କହୁଥିଲି କି, ଆସିଲା ବେଳକୁ ମୋ ପାଇଁ ଗୋଟେ ଭିଡିଓ ଗେମ୍ ଟେ ଆଣିଦେଇଥାନ୍ତ।
ହଁ, ତୁ ଯୋଉ ପାଠ ପଢା ସବୁ ପଢି ପକଉଛୁ ନା, ଗୋଟେ କାହିଁକି, ଆଇଲା ବେଳେ ତିନିଟା ନେଇକି ଆସିଥିବି। ଚୁପ୍।
ହଁ ମ, ତମେ ନ ଆଣ, ମୋ ମାମୁଁ କହୁଛନ୍ତି ଆସିଲା ବେଳକୁ ମୋ ପାଇଁ ଆଣିଦେବେ।
ହଉ ଯା, ମାମୁଁ ଆସିବା ଆଗରୁ ଗାଧେଇ ପଡିବୁ।
ଯାଉଛି।
ओ तेरी झलक अशरफी, श्रीवल्ली नैना मदक बर्फी।
ଏମିତି ନୋଟ ଗଣ୍ଡଗୋଳ ଗୁଡା ରଖିଛି ଯେ ୟା ପାଖରେ ଖୁଚୁରା ନାହିଁ।
କିରେ, କଣ ଫେରି ଆସିଲୁ?
ଭିଣେଇ ବାବୁ, ଓ ଭିଣେଇ ବାବୁ, ଭାଇ ଟିକେ ଜଲ୍ଦି ଦିଅ, ଅଟୋ ବାଲା ପରା ଠିଆ ହେଇଛି।
ରହ, ଦଉଛି। ପଇସା ଥିଲେ ମୁଁ ସେଠି ଦେଇନଥାନ୍ତି?
ଚିନ୍ତା କରନି ଭାଇ, 500 ଟଙ୍କାଟା ମଗେଇଲେ ନା, ମୁଁ ଦେଇଦେବି।
ହଁ, ତୁ ବହୁତ ଦେଇଦେବୁ, ତୁ ବହୁତ ଦେଲା ବାଲାଟା। ଆଉ ଭାଗ୍ୟରେ ଥିଲେ ଏମିତିଆ ଶଳା ମିଳିବ।
କଣ କହିଲ?
ନାଇଁ, କିଛି ନାହିଁ ମ। ଯାଅ ଯାଅ, ତାକୁ ଆଣି 25 ଟଙ୍କା ଦେଲ, ମୁଁ ଯାଉଛି, ମୋ ଡେରି ହେଲାଣି।
ବାପା ପ୍ରଣାମ।
ହଁ ବାବା, ପ୍ରଣାମ। ଆଉ ଭଲରେ ଭଲରେ ଆସିଲ ତ?
ହଁ, ସକାଳୁ ମୁଁ ଆଉ ମୋ ସାଙ୍ଗ ପୁରୀ ଯିବୁ। ସକାଳ 5ଟାରେ ଟ୍ରେନ ଅଛି। ସକାଳ ଆସିବା ଡେରି ହେଇଥାନ୍ତା, ସେଥିପାଇଁ ଆଜିଠୁ ପଳେଇ ଆସିଲି ଆଉ।
ଭଲ କଲ।
ନେ 25 ଟଙ୍କା, ଅଟୋ ବାଲାକୁ ଦେଇଦବୁ। ପିହୁ, ଏ ପିହୁ।
ଆଜ୍ଞା ମମି।
ଧାଇଁଆ, ଦେଖିବୁ କିଏ ଆସିଛି।
ପିହୁ, ଏ ପିହୁ।
ମାମୁଁ ନମସ୍କାର।
କେମିତି ଅଛି ମୋ ଧନ?
ଭଲ ଅଛି।
ଆଜି କଣ ସ୍କୁଲ ଯାଇନୁ?
ତମେ ଆସିବା ଶୁଣି ସ୍କୁଲ ଯିବାକୁ ପରା ମଙ୍ଗିଲାନି।
ମାମୁଁ, ମୋ ଭିଡିଓ ଗେମ୍ ଆଣିଛ ନା ନାଇଁ କହିଲ?
ଆରେ ମୋ ଭାଣିଜୀ କହିବ ମୁଁ କୋଉଠି ଆଣିବିନି? ଆସିଲା ବେଳେ ନା ତୋ ବାପାଙ୍କ ଦୋକାନରୁ ନେଇ ଆସିଛି।
ମୋ ମାମୁଁ ବହୁତ ଭଲ।
ଆଉ ବାବା, ତମ ସାଙ୍ଗ?
ସିଏ ହୋଟେଲରେ ରହିଲା।
କାହିଁକି ତାକୁ ଆମ ଘରକୁ ନେଇ ଆସିଲୁନି?
ସେଟା ଲାଜକୁଳାଟା ମ, ଆସିଲାନି।
ହଉ ବାପା, ଯାଅ ଧୁଆ ଧୁଇ ହେଇପଡ଼।
ଚାଲ ମାମୁଁ।
ଚାଲ।
ଆଚ୍ଛା ବୋହୂ, ମୋ ପାଣି ଗରମ ହେଇଛି?
ହଁ ବାପା, ଆସ ଗାଧେଇବ।
ହଉ ଚାଲ।
ଆଉ ପୁଅ, ତୁମ ଘରେ ବାପା ବୋଉଙ୍କ ଦେହ ଭଲ ଅଛି ତ?
ହଁ ଆଜ୍ଞା, ବାପାଙ୍କର ତ ବ୍ଲଡ ପ୍ରେସର, ସେ ସବୁବେଳେ ଔଷଧ ଖାଉଛନ୍ତି। ଆଉ ମୋ ବୋଉ ତ ରୋଗ ବାଗ କିଛି ହୁଏନି ଆଉ।
ଆମ ବୟସ ତ ଗଲା, ଯେତେ ଦିନ ବଞ୍ଚିବୁ ଏମିତି ବଞ୍ଚିବୁ ଆଉ।
ବାପା, ଆପଣଙ୍କ ପାଇଁ ଆଉ ଚାହା କରିବି?
ନାଇଁ ନାଇଁ, ପୁଅ ଆସୁ, ସମସ୍ତେ ଏକା ସାଙ୍ଗରେ ପିଇବା।
ଆଲୋ, କଣ ଜିତିଗଲୁ?
ମାମୁଁ, ମୁଁ ଜିତିଗଲି।
ଭଲ ହେଲା। ଆଚ୍ଛା, ତୋ ପରୀକ୍ଷା ସରିଲେ ତୁ ଅଜା ଆଈଙ୍କ ପାଖକୁ ଯିବୁ ତ?
ସେ କଥା କଣ ଆଉ ପଚାରିବାକୁ ଅଛି? ଖାଲି ବାପା ଛାଡ଼ିଲେ ହେଲା। ମୋ ଜେଜେ ଚାହିଁଲେ ସବୁ ହେଇଯିବ।
ତୁ ଆଗ ପରୀକ୍ଷାରେ ଭଲ ମାର୍କ ରଖି ପାସ୍ କର, ତାପରେ ତୁ ଯାହା ଚାହିଁବୁ ତାହା ହବ।
ପିହୁ, ଏ ପିହୁ।
ଆଜ୍ଞା ବାବା।
ନେଲୁ ନେଲୁ, ଏ ପରିବା ବ୍ୟାଗଟା ରଖିଦେବୁ।
ନେଲୁ ମାମି, ଏ ପରିବା ବ୍ୟାଗଟା ରଖିଦବୁ।
ମୋ ଗୁଣମଣି ଝିଅକୁ ଦେଖ, ମୁଁ ତାକୁ କହିଲି ପରିବା ବ୍ୟାଗଟା ରଖିବା ପାଇଁ, ସେ ସାଙ୍ଗେ ସାଙ୍ଗେ ତା ମାମାକୁ ବରାଦ କରିଦେଲା।
ହଉ ହେଲା, ଛୁଆଟା ଆପେ ବୁଝିଯିବନି।
ବାପା ଦେଖ, ତମେ ସିନା କହି କହି ଆଣିଦେଲନି, ମୋ ମାମୁଁ ମୋ ପାଇଁ ଭିଡିଓ ଗେମ୍ ଆଣିଦେଲେ।
ତୋ ମାମୁଁ 6 ଟଙ୍କା ଭଙ୍ଗେଇକି 9 ଟଙ୍କାରେ ଆଣିଥିବ। ଆଉ ପଚାରିଲୁ, ପଚାର ତୋ ମାମୁଁ, ଏ ଭିଡିଓ ଗେମଟା ସେ କୋଉଠୁ ଆଣିଛି।
କଥା କଣ କି ଭାଇ, କି ଆମ ଦୋକାନରେ ଯଦି ଜିନିଷଟା ମାଗଣାରେ ମିଳୁଛି, ଅଯଥାରେ କାହିଁକି ମୁଁ ବଜାରରୁ ପଇସା ଦେଇକି ଆଣିଥାନ୍ତି କହିଲ?
ହଁ ମ, ସେଗୁଡ଼ିକ ମୋ ଶ୍ୱଶୁରଙ୍କ ଫ୍ୟାକ୍ଟ୍ରି ତିଆରି ହଉଛି ତ, ତୁ ଧରିକି ପଳେଇ ଆସିଲୁ ଆଉ।
କଣ କହିଲ?
ନାଇଁ, କିଛି ନାହିଁ।
ଭାଇ, ହାତରେ ସେଇଟା କଣ ଧରିଛ କି?
କାଇଁ, କିଛି ନାହିଁ ତ।
ଆର ହାତ ଦେଖେଇଲ।
କାଇଁ ଦେଖୁନୁ, କାଇଁ କଣ ଧରୁଛୁ?
ପଛରେ ଲୁଚେଇଛ, ଦେଖଉନ। ଦି ହାତ ଦେଖେଇଲ, ଦି ହାତ ଦେଖେଇଲ।
ଏଇଟା ଗୋଟେ ମୋବାଇଲ, ଜଣେ କାଲି ସକାଳୁ ନବ ତ, ସେଇଥିପାଇଁ ଘରକୁ ନେଇ ଆସିଛି ଆଉ।
ଭାଇ, ଦେଖି ଦେଖି।
ଦେଖିବା ଦରକାର ନାହିଁ, ଜମା 19,200 ଟଙ୍କା।
କିରେ, ଦେଖେଇ ଦଉନୁ।
ଦେଖିଦେଲେ କଣ ମୋ ଭାଇ ନେଇଯାଉଛି?
ନାଇଁ, ଭଦ୍ରଲୋକଟା ଆଉ। ଯାହା ଦେଖିବ ସାଙ୍ଗେ ସାଙ୍ଗେ କହିବ ଏଇଟା ମୁଁ ନଉଛି।
କଣ ଏମିତି କହୁଛୁ, ଦେଖଉନୁ।
ହଉ ଦେଖେ, ଲୋଭ କରିବୁନି କହିଦଉଛି, ଏଇଟା ପରର।
ବାহ, ସେଟା କଣ ହେଇଯିବ? ଏମିତିଆ ସେଟ ଧରିଲେ ଗୋଟେ ଅଲଗା ପ୍ରେଷ୍ଟିଜ ମିଳିବ।
ଦେଖି ଦେଖି ମାମୁଁ।
ଆଉ ବେଶୀ ଦେଖାନି ମ, ଜମା 19,200 ଟଙ୍କା। ଭାବ ଦେଖିଲେ ପଡିଲେ ଭାଙ୍ଗିଯିବ।
ଭାଇ, ଏମିତିଆ ସେଟ ମୋ ପାଇଁ ଗୋଟେ ମଗାଅ, ପଇସା ମୁଁ ଦେଇଦେବି।
ପଇସା ଦବା ଦରକାର ନାହିଁ, ଏମିତିଆ ସେଟ୍ ଆଉ ନାହିଁ। ଯାହା ଦେଖିଲା ଲୋଭ କଲା, ସେଇଥିପାଇଁ ମୁଁ ଏଟାକୁ ଦେଖାଉନଥିଲି। ଦେଲୁ, ଦେ ମୋ ମୋବାଇଲ। ଏ ଲୋରି, ଏଟା ନେଲା, ଆଲମାରି ଭିତରେ ରଖିଦେଲା। କାଲି ମୁଁ ଦୋକାନ ଗଲାବେଳେ ମତେ ଏଟା ଦେଇଦବ।
ହଉ, ଆସ ସମସ୍ତେ ଚାହା ପିଇବା।
ବାପା, ଚାଲ ଟିକେ ଚା ପିଇବା।
ମାମୁଁ, ତମେ କଣ ସତରେ ଏଇ ଭିଡିଓ ଗେମ୍ ଟା ଆମ ଦୋକାନରୁ ଆଣିଛ?
ଆଉ ତୋ ବାପାଙ୍କ ଦୋକାନରେ ଯଦି ମାଗଣାରେ ମିଳିଯାଉଛି, ଅଯଥାରେ ପଇସା କଣ ପାଇଁ ଖର୍ଚ୍ଚ କରିଥାନ୍ତି କହିଲୁ?
ଭଲ କରିଛ। ବାପାଙ୍କୁ କେବେଠୁ କହିଲେଣି, ଜମା ଶୁଣୁନାହାନ୍ତି।
ଲୋ ପିହୁ, ମାମୁକୁ ନେଇ ଭିତରକୁ ଆ।
ଯାଉଛି ମାମି। ମାମୁଁ, କାଲି କେତେବେଳେ ପୁରୀ ଯିବ ତମେ?
ତୁ ଉଠିଲା ବେଳକୁ ଆମେ ପୁରା ପୁରୀ ପାଖାପାଖି ହେଇଯାଇଥିବୁ।
ମୋର ଭାରି ମନ ହଉଥିଲା ଯେ, ହେଲେ ବାପା ଛାଡିବେନି।
ତୁ ଚିନ୍ତା କରନି, ତୋ ପରୀକ୍ଷା ସରିଲେ ମୁଁ ତତେ ନେଇ ପୁରୀ ନିଶ୍ଚୟ ବୁଲେଇ ଆଣିବି।
ହଉ, ଆସ ମାମୁଁ, ଭିତରକୁ ଯିବା।
ଚାଲ।
ବାପା ଲୋ, ଏ ବାପା, ତତେ କଣ ଶୁଭୁନି?
କଣ ବେ ଏତେ ଅଧରମରେ ଡାକୁଛୁ? ଡାକିଲା ନା କଣ ପାପା ଲୋ। ଦେଖିଲୁ ଦେଖିଲୁ ମୋ ଝିଅକୁ, ସେ କେମିତି ବସି ପାଠ ପଢୁଛି, ଚୁପଚାପ ବସି ପାଠ ପଢୁଛି, ଆଉ ତୁ ଗୋଟେ ରଣଚଣ୍ଡୀ।
ଏ ବାପା।
କଣ ହେଲା? କଣ ପାଇଁ ଚିଲଉଛୁ?
ହଇଲୋ, ବାପା ଏମିତି ବେବେ ଡାକନ୍ତି?
ତୋର କଣ ଗଲା ବେ? ହାଁ?
ପାଠ ଜମା ପଢନି, ପାଠ ପଢିଲେ ଦୋଷ, କଣ ପାଇଁ ଡାକୁଛୁ?
ମତେ ଭୋକ ହେଲାଣି, କଣ ଖାଇବାକୁ ଦେ।
ହଇଲୋ, ଆମେ ପା ଏଇନା ଦିଆକ ଚୁଡ଼ା କଦଳୀ ଖାଇଥିଲେ।
ଯେତେ ଖାଇଲେ କଣ ଏ ପେଟରେ ପେଟ ପୁରୁଛି?
ମଲା, ଏତିକି ଯୋଡା ଚୁଡାକୁ ଫାଳେ କଦଳୀ, ଏତିକି କଣ ମୋ ପେଟ ପୁରିଯିବ ନା କଣ?
ମୋ ପେଟ କେମିତି ପୁରିଲା? ମୁଁ ତ ଅଳ୍ପ ଖାଇଥିଲି, ତୁ ତ ଅଧିକ ଖାଇଥିଲୁ।
କେତେ ଖାଉଛି ଧନ୍ୟରେ ଝିଅ, କଣ ଯେ ତତେ କହିବି, ମୋ ଝିଅ ଭଳି 100ଟାକୁ ରଖିହବ, ହେଲେ ତୋ ଭଳି ଗୋଟେ କଣ ଫାଳେ ବି ରଖିହବନି।
ବାପା ବାପା, ତମେ ଯୋଉ ବରା ଆଳୁଚପ ଆଣିଥିଲ, ସେ ଘରେ ଟେବୁଲ ଉପରେ ଥୁଆ ହେଇଛି।
ମତେ ସେଗୁଡାକ ଖାଇନୁ? ଏ ଏ ରଣଚଣ୍ଡୀ, ଇଆଡ଼ା ଇଆଡ଼ା, ଟେବୁଲ ଉପରେ ବରା ଆଳୁଚପ ଥୁଆ ହେଇଛି, ଆଣିକି ଗିଳିଦେବୁ ଯେ ତୋ ପେଟ ପୁରା ପୁରିଯିବ।
ଏ ବରା ଆଳୁଚପ? ମତେ ତୁ ଆଗରୁ କହୁନୁ।
ତା ମାକୁ କହିଲି ଏ ରଣଚଣ୍ଡୀକି ସାଙ୍ଗରେ ନେଇଯା। ଶଳା ସେ ମୋ କଥା କଣ ଶୁଣିଲା? ବୋପାର ପଇସା ସରିଯିବ, ତେଣୁ ତାକୁ ନେଲାନି। କହିଲା ମୁଁ ସମ୍ଭାଳି ପାରିବିନି। ଶଳା ମୁଁ ତ ଏଇଠି ଗୋଟେ ସମ୍ଭାଳିବାକୁ ସମସ୍ତଙ୍କୁ। ଆଉ
ଆରେ ଏଗୁଡ଼ା ଶୁଖିଲା ବରା, ଇଏ ଗୋଟେ ମାଗଣା ହେଇଥିବ, ଧରିକି ଧାଇଁଥିବ ଆଉ କଣ।
ତୋ ବୋପା ମାଗଣା ଦେଇଥିବ।
ହଇଲୋ ବାପା, ମୁଁ ଏମିତି କଣ କହୁଛୁ?
ତୁ ରବେ, ତତେ ସିନା ଭୋକ ହଉନି, ମତେ ବହୁତ ଭୋକ ହଉଛି। ବୋଉ ନାହିଁ ବୋଲି ଆମକୁ ଖାଲି ଭାତ ଆଳୁ ସିଝା ଖାଇବାକୁ ଦଉଛି।
ବାପାଙ୍କୁ ତ ରୋଷେଇ ଆସିନି, ବୋଉ ଆସିଲେ ତରକାରୀ କଲେ ଖାଇବୁନି? କାଲି କେମିତି ତ ମାଂସ ଖାଇଦେଲୁ।
ମାଂସ ତା ବୋପା ବାହାଘର ବଳିଥିବ, ଏ ଲୋକ ଧରିକି ଧାଇଁଥିବ, ନହେଲେ ଇଏ ପୁଣି ଆଣିକି ଦବ ଆମକୁ ମାଂସ।
ଆବେ ଚୁପ୍, ମୋ ଇଜ୍ଜତ ନଉଛୁ।
ବାପା ଲୋ।
କଣ ହେଲା?
ଆଉ ଦିଟା କଣ ଦେ ଖାଇବି।
କିଲୋ, ବରା ଆଳୁଚପ ଖାଇଲୁ ପରା।
ଆହୁରି ଖାଇବି।
ଆବେ ମତେ ଖାଇଦେ ଯେ ତୋ ପେଟ ପୁରା ପୁରିଯିବ।
ମୋ ବୋଉ ନାହିଁ ପରା।
ହେଲେ ବୋଉ କଣ ମାମୁଁ ଦେଇଛି।
କିରେ, ବୋଉ କଣ କରିବ?
ଆଉ ତୋ ବୋପା ଆସିକି ତରକାରୀ କରିବ ନା କଣ?
ତରକାରୀ? କି ତରକାରୀ?
ଏ ତୁ ବା କଣ ତତେ ମୁଁ ଖାଇବି ବୋଲି, ଆଉ ତତେ କଣ ମୁଁ କଞ୍ଚା ଗିଳିବି? ବୋଉ ଆସିକି ସିନା ରୋଷେଇ କଣ ତତେ ମୁଁ ଗେଟିବି?
ଆବେ ଚୁପ୍। ଦେଖିଲୁ ଦେଖିଲୁ ମା, ଏଇଟାକୁ ମୁଁ କେମିତି 5 ଦିନ ସମ୍ଭାଳିବି ସେଇ ଭଗବାନ ହିଁ ଜାଣିଥିବେ।
ସେଟା ତ ଆଗରୁ ସେମିତି, ତାର ଏଇ ଗୁଣ ଲାଗି ତ ବୋଉ ତ କୁଆଡେ ନଉନି।
ଯେତେ ଯାହା କହ ପଛେ ତୁ ମୋର ଗେଲା ଝିଅ। ତୁ ମତେ ଯେତିକି ସାହାଯ୍ୟ କରୁଛୁ, ଏଇଟା ନୁହେଁ, ଏଇଟା ଖାଲି ମତେ ଟେନସନ ପରେ ଟେନସନ ଦଉଛି।
ବାପା ବାପା, ରଣଚଣ୍ଡୀ ଘରେ କଣ ଗୋଟେ ଭାଙ୍ଗିଲାଣି।
ଏ ରଣଚଣ୍ଡୀ, କଣ ମାଗିଲୁ?
ଲୋରି।
ଯାଉଛି।
ଆରେ ସେ ମୋବାଇଲଟା ନେଇକି ଆସ। ସାହୁ ବାବୁ, କାଲି ମୋବାଇଲଟା ରାତିରେ ନେଇକି ଆସିଛି ଭାରି। ହଁ, ମୁଁ ସାଙ୍ଗେ ସାଙ୍ଗେ ବାହାରିଲି। ହଁ, ରହୁଛି। ଲୋରି, ଆରେ ଆଣିଲ?
ସେ ମୋବାଇଲଟା କୋଉଠି ରଖିଥିଲି କେଜାଣି, ପାଉନି।
ଆଲମିରା ଭିତରେ ରଖିଥିଲେ ପରା।
ହେଲେ ଆଲମିରା ଭିତରେ ତ ନାହିଁ।
ଆଉ କଣ ତା ଗୋଡ ଥିଲା ସେ ଚାଲି ଚାଲି କୁଆଡେ ପଳେଇଲେ ନା କଣ?
ଏମିତି କଣ କହୁଛ?
ଆଉ କେମିତି କହିବି?
ମମି, ମାମୁଁ କଣ ଗଲେଣି ଭାରି?
ହଁ। ଆଲୋ, ବାପା କାଲି ଯୋଉ ମୋବାଇଲଟା ଆଣିଥିଲେ ତୁ ଦେଖିଛୁ?
ନା, କାଲି ରାତିରେ ମାମୁଁ ଖୋଲିକି ଦେଖୁଥିଲେ, ମୁଁ ଶୋଇବାକୁ ଚାଲିଗଲି।
କଣ ଯେ ମୁଁ ତମମାନଙ୍କୁ କହିବି, ମୁଁ କିଛି ବୁଝିପାରୁନି। 19,200 ଟଙ୍କା ପାଣି ପଡିଲା। ଆଚ୍ଛା, ତମ ଗୁଣମଣି ଭାଇ ନେଇଯାଇନି ତ?
କାଇଁ, ମୋ ଭାଇ କଣ ଚୋର?
ମୁଁ କଣ ସେ କଥା କହିଲି? ପିଲା ଲୋକ ଦେଖୁଥିଲା, ଲୋଭ କରି ନେଇଯାଇଥିବ କାଳେ।
ପିହୁ, ଗଲୁ ଗ୍ୟାସ ବନ୍ଦ କରି ପାଠ ପଢିବୁ ଯା।
ଯାଉଛି ମମି।
ତା ମାନେ ତମେ ସିଧା ନ କହି ବଙ୍କେଇ କହୁଛ ମୋ ଭାଇ ଚୋର ଆଉ ସେ ମୋବାଇଲ ନେଇଛି?
ସିଧା କଣ ବଙ୍କା କଣ, ଜିନିଷଟା ଥିଲା ମିଳୁନି। ତାର ତ ଆଉ ଗୋଡ ହାତ ନାହିଁ ଯେ ସେ କୁଆଡେ ଚାଲିଯିବ। ସମସ୍ତେ ଘରେ ଅଛନ୍ତି, ଏକା ତମ ଭାଇ ଏ ଘରେ ନାହିଁ। ଆଉ କଣ ବାହାର ଲୋକ ଆସି ମୋବାଇଲଟା ନେଇଗଲେ ନା କଣ?
ତା ମାନେ କହୁଛ ମୋ ଭାଇ ଚୋର?
ନୁହେଁ ଆଉ କଣ? ମାଗିକି ନବା ଅଲଗା କଥା, ଲୁଚେଇକି ନବା ଅଲଗା କଥା।
ଯଦି ମୋ ଭାଇ ମୋବାଇଲ ନ ନେଇଥିବ ତେବେ?
ମୁଁ କହୁଛି ତମ ଭାଇ ମୋବାଇଲଟା ନେଇଛି, ନେଇଛି, ନେଇଛି।
ଦେଖ, ମୁଁ ଏଇଠି ଠାକୁରଙ୍କ ପାଖରେ ଶପଥ କରି କହୁଛି, ଯଦି ମୋ ଭାଇ ମୋବାଇଲ ନେଇଥିବ ତେବେ ମୁଁ ଜୀବନ ସାରା ତା ମୁହଁ ଚାହିଁବିନି। ଆଉ ଯଦି ସେ ନିର୍ଦ୍ଦୋଷ ହୋଇଥିବ ତେବେ ମୁଁ ତମ ମୁହଁ ଜୀବନ ସାରା ଚାହିଁବିନି।
ଲୋରି, ତମେ ଏମିତି କଣ ନିୟମ କରିଦେଲ?
ଏଇଟା ଛୋଟିଆ କଥା ନୁହେଁ, ଏଟା ଆମ ଘର ଇଜ୍ଜତର କଥା।
ତା ବୋଲି ତମେ ଏମିତି ନିୟମ କରିଦେବ?
ହ୍ୟାଲୋ ରାଜୁ, ଟିକେ ଜଲ୍ଦି ଘରକୁ ଚାଲିଆ। ଆରେ ଆସିଲେ ଜାଣିବୁ, ଜଲ୍ଦି ଆ।
ଟ୍ରେନଟା କଣ ଯାଇନି?
ନା, ଟ୍ରେନ ଲେଟ୍ ଅଛି।
କଣ କହିଲା, ଆସିବ?
ହଁ।
ମୁଁ କଣ କହୁଥିଲି କି,
କିଛି କହିବା ଦରକାର ନାହିଁ, ଯାହା କହିବ ମୋ ଭାଇ ଆସିଲେ।
ଏମିତି ରାଗିବା ଭଲ ନୁହେଁ।
ତମେ ଟିକେ ଚୁପ୍ ରୁହ।
ଅପା, ଅପା, କଣ ଡାକିଲି ଜଲ୍ଦି କହ।
ଆରେ, କାଲି ଏ ଯୋଉ ମୋବାଇଲଟା ଆଣିଥିଲେ ସେଟା ମିଳୁନି।
ସେଇଠି କୋଉଠି ଥିବ ଆଉ।
ଥିଲେ ସିନା ମିଳିବ, ନହେଲେ କଣ ଆକାଶରୁ ଗଳି ପଡିବ?
ମାନେ?
ମାନେଟା ଆଉ କଣ?
ଦେଖ ରାଜୁ, ମୁଁ ଶପଥ କରିଛି, ଯଦି ମୋବାଇଲଟା ତୁ ନେଇଥାଉ ତାହେଲେ ମୁଁ ତୋ ମୁହଁ ଜୀବନ ସାରା ଚାହିଁବିନି, ଆଉ ଯଦି ତୁ ନ ନେଇଥାଉ ତେବେ ୟାଙ୍କ ମୁହଁ ଜୀବନ ସାରା ଚାହିଁବିନି। ତୁ ମତେ ସତ କଥା କହ, ମୋବାଇଲଟା ତୁ ନେଇଛୁ ନା?
ତୁ ମତେ ବିଶ୍ୱାସ କର ଅପା, ମୋବାଇଲଟା ମୁଁ ନେଇନି।
ଆଚ୍ଛା, ତୋ ବ୍ୟାଗ?
ତୋ ସାଙ୍ଗ ପାଖରେ ଷ୍ଟେସନରେ ଅଛି।
ପୁରା ଠିକ ଜାଣିଥିଲି ତୁ ଏଇଆ କହିବୁ ବୋଲି। ତୁ ମତେ ଯେତିକି ମୂର୍ଖ ବୋଲି ଭାବୁଛୁ, ମୁଁ ସେତେଟା ମୂର୍ଖ ନୁହେଁ ମ। କିରେ, ମୋବାଇଲଟା ତୁ ନେଇଛୁ, ତେଣୁ ବ୍ୟାଗ ଆଣିଲେ କାଳେ ଧରା ପଡିଯିବା ଭୟରେ ଷ୍ଟେସନରେ ଛାଡିକି ପଳେଇ ଆସୁଛୁ, ଆଉ କଣ?
ସାଙ୍ଗେ ସାଙ୍ଗେ ଯାଉଛି, ବ୍ୟାଗ ଧରିକି ଆସିବି।
ହଁ, ଶୀଘ୍ର ଯା।
ତୁ ମତେ ଆଉ ସେ ଭାଗବତ ପଢାନି। କିରେ, ତୁ ଯଦି ବ୍ୟାଗ ଆଣିବାକୁ ଯିବୁ, ଷ୍ଟେସନରୁ ଆଇଲା ବେଳେ ମୋବାଇଲଟା କଣ ଧରିକି ଆସିବୁ?
ଠିକ ଅଛି, ମୁଁ ଏଇଠି ଫୋନ କରୁଛି, ମୋ ସାଙ୍ଗ ବ୍ୟାଗ ଧରିକି ଆସିବ। ଏଥର ହେଲା ତ?
ହଁ, ଫୋନ କର।
ଦେଲ ଦେଲ, ତମ ଫୋନଟା ଦେଲ।
ତୁ ଆଉ ମତେ ଚନ୍ଦା କରନି। ତୋ ଫୋନ କଲ୍ କରୁନୁ।
ତୁ ତୋ ଫୋନରୁ କଲ୍ କରୁନୁ।
ଖାଲି ମିସ୍ କଲ୍ ପାଇଁ ବାଲାନ୍ସ ଅଛି।
କିରେ, କାଲି ତୋ ନାନୀ କହିଲା ବୋଲି ତୋ ମୋବାଇଲରେ ପରା ମୁଁ 200 ଟଙ୍କା ପକେଇଥିଲି।
ମୋର 200 ଟଙ୍କା କେତେ କି?
ହଁ, ଫେସବୁକରେ ମେସେଜ ଛାଡ଼ିବାକୁ ପଇସା ଅଛି, ଝିଅଙ୍କ ସାଙ୍ଗରେ ରାତି ସାରା ଗପିଲା ବେଳକୁ ପଇସା ଅଛି, ଗୋଟେ କଲ୍ କରିବାକୁ ପଇସା ନାହିଁ।
ହଁ, ହଉ, କରୁଛି।
କିରେ, କାଟିଦେଲୁ କଣ ପାଇଁ?
ମିସ୍ କଲ୍ ଦେଇଛି, ସିଏ କଲ୍ କରିବ।
ତୋ ଜୀବନରେ ତୁ କେବେ କାହାକୁ କଲ୍ କରିଥିଲୁ?
କିରେ, କଲ୍ କରୁନୁ।
ହଁ, ସିଏ କଲ୍ କରିବ।
କେତେବେଳେ କରିବ ମ?
ସାଙ୍ଗେ ସାଙ୍ଗେ କରିବ।
तेरी झलक अशरफी, श्रीवल्ली नैना मदक बर्फी।
ଏଇଠି ଦେଖିଲ କଲା। ହ୍ୟାଲୋ ପପୁ, ହଁ, ତୁ ବ୍ୟାଗ ଧରି ଶୀଘ୍ର ଅପା ଘରକୁ ଚାଲିଆ। ତୁ ଆଗ ଆସେ। ଆରେ, ଏଇ ଟ୍ରେନଟା ଗଲା, ଆଉ କଣ ଟ୍ରେନ ଆସିବନି? ତୁ ଶୀଘ୍ର ଆସେ, ରହୁଛି।
କିରେ, ଫୋନଟା କିଏ କରିଥିଲା?
ଏ।
ଆଉ ତୋ ପଇସା ସରିଲା ଭଳିଆ ଫୋନଟା କାଟିଦେଲୁ।
ତା ପଇସା କଣ ମୋ ପଇସା ନୁହଁ?
ହଁ, ତା ଘରଟା ବି ତୋ ଘର ହେଇଥିବ।
ହଁ, ବେଳେ ବେଳେ ଶୋଇ ପଡୁଛି।
ବାପାକୁ ତୋ ବାପା ଡାକୁଥିବୁ।
ହଁ, ବେଳେ ବେଳେ ତ ଡାକି ଦଉଛି।
ତାହେଲେ ତା ସ୍ତ୍ରୀଟା ବି ତୋ ସ୍ତ୍ରୀ ହେଇଥିବ।
ହଁ, ଏମିତି କଣ ବାଜେ କଥା ଗୁଡ଼ା କହୁଛ?
କେତେବେଳେ ଆସିବ ବୋଲି କହ ମ।
ସାଙ୍ଗେ ସାଙ୍ଗେ ଆସିବ ମ।
ଠିକ ଅଛି, ମୁଁ ରାମବାବୁଙ୍କ ଘରେ ଅଛି, ସେ ଆସିଲେ ମତେ ଫୋନ କରିବୁ। ଦେଖ ରାଜୁ, ମୁଁ ବାହାରେ ଅଛି, ତୁ ଏଠୁ ବାହାରକୁ ଯିବାକୁ ଚେଷ୍ଟା କରିବୁ, ନହେଲେ ଦେଖିବୁ। ମୁଁ ଆସୁଛି।
ସତରେ ଯେମିତି ମୋବାଇଲଟା ମୁଁ ଚୋରି କରି ପକେଇଛି।
ତୁ ସତ କହୁଛୁ ନା, ମୋବାଇଲଟା ତୁ ନେଇନୁ?
ଅପା, ତୁ କଣ ତୋ ଭାଇକୁ ଆଜି ଯାକେ ଚିହ୍ନି ପାରିଲୁନି?
ଆରେ, ଚିହ୍ନିଛି ବୋଲି ତ କହୁଛି।
ତୁ ମତେ ଆଗ କହ, ତୁ ଏମିତିଆ ଶପଥ କାହିଁକି ନେଲୁ?
ଭିତରକୁ ଆ, ମୁଁ ଦେଖେ ପିହୁ କଣ କରୁଛି।
ସବୁବେଳେ ଏମିତି ଗୋଟେ କାମ କରୁଛି। ହଉ ଚାଲ।
ତାହେଲେ ଏମିତି ସବୁ ଘଟଣା ହେଇଛି।
ହଁ, ମୋ ମୁଣ୍ଡ କିଛି କାମ କରୁନି। ମୋ ସ୍ତ୍ରୀ ଗୁଣ ତ ତୁ ଭଲ ଭାବେ ଜାଣିଛୁ। ଯଦି ତା ଭାଇ ବ୍ୟାଗରୁ ମୋବାଇଲ ନ ବାହାରେ, ତ ସେ ମୋ ମୁହଁ ଜୀବନ ସାରା ଚାହିଁବନି।
ତା ମାନେ କଣ ଛାଡ଼ପତ୍ର?
ଆରେ, କଣ ଏମିତି ମୂର୍ଖ ଭଳିଆ କହୁଛୁ? ଗୋଟେ ଝିଅର ମା ହେଇସାରିଲା ପରେ କଣ କେବେ ସେ ଛାଡ଼ପତ୍ର ଦେଇପାରିବ?
ତେବେ?
ତାର ଯେମିତିକା ମୁଣ୍ଡ, ସିଧା କଥା, ସେ ଆତ୍ମହତ୍ୟା କରିଦବ। ମତେ ଭାରି ଡର ଲାଗିଲାଣି। ମୁଁ ସେ ଚଣ୍ଡାଳ କଣ ପାଇଁ ଡାଇରେକ୍ଟ ତାକୁ ଦୋଷୀ କଲି, ମୁଁ ନିଜେ ବି ଜାଣିପାରୁନି।
ଏଇଥିପାଇଁ ମୁଁ ତତେ ସବୁବେଳେ ଚିଡ଼େ। ଟିକେ ଟିକେ କଥାରେ ରାଗିବା ତୋର ଗୋଟେ ସ୍ୱଭାବ। ଏଇନେ କଣ ଯେ ହବ?
ତା ପାଇଁ କିଛି ଗୋଟେ ବାଟ ବାହାର କର ସାଙ୍ଗ।
କିନ୍ତୁ ମୁଁ କଣ କରିବି?
ଆରେ, ଏଇ ବିପଦରୁ ତୁ ମତେ ହିଁ ବଞ୍ଚେଇ ପାରିବୁ। ପ୍ଲିଜ ଭାଇ, ଗୋଟେ ବାଟ ନିହାତି ଗୋଟେ ବାହାର କର।
ରହ ରହ, ଟିକେ ଅପେକ୍ଷା କର, ମୁଁ ଟିକେ ଭାବେ।
ବାପା ଲୋ ବାପା, ବାପା, ଦେଖିଲ, ତା କୁରକୁରେ ଖାଇଦେ, ମୋ କୁରକୁରେ ବି ଖାଇଦେଲା। ନଉନ ତୋର ନେ ଧର। ସବୁ ଖାଇଦେ, ଖାଲିଟା କଣ ଖାଇଦେଲୁ?
ତୁ ଜମା ଚିନ୍ତା କରନି, ମୁଁ ବଜାରକୁ ଗଲେ ତୋ ପାଇଁ 2ଟା କୁରକୁରେ ଆଣିଦେବି, ଖାଇବୁ। ହଉ ଯା।
କୁକୁରି ଦେଖିବ ଦେଖିବୁ।
ଏଇ, ତା ସାଙ୍ଗେ ଲାଗିନି। ତୋର କଣ ଦରକାର ମତେ କହ।
10 ଟଙ୍କା ଦେ।
10 ଟଙ୍କା କଣ କରିବୁ?
କୁରକୁରେ ଖାଇବି।
ଏଇନା ପରା ତୋର ଖାଇ ତାର ଖାଇଲୁ।
ଭଲା, 5 ଟଙ୍କିଆ କୁରକୁରେ କଣ ମୋ ପେଟ ପୁରିଯିବ?
ଆଉ?
10 ଟଙ୍କା ଦେ।
ମୋ ପାଖରେ ପଇସା ନାହିଁ।
ଏ ରାମ, ତାକୁ ଦଉନୁ, ସେ ଯାଉ।
ମୋ ପାଖରେ ପଇସା ନାହିଁ, ତୋର ପାଖରେ ଯଦି ଅଛି ତାହେଲେ ତାକୁ ଦେଇଦେ।
ଏ ମା ରଣଚଣ୍ଡୀ, ଏଠିକା ଏଠିକା। ଏ ନେ, ଏ 100 ଟଙ୍କା ନେ, ମାର୍କେଟ ଯିବୁ, କୁରକୁରି ଫୁରକୁରି ଯାହା ଇଚ୍ଛା ତୁ ସେୟା ଖାଇବୁ। ଏଠିକି ଆସି ଆଉ ମୁଣ୍ଡ ଖାଇବୁନି, ଯା।
ଦେଖେ, 10ରେ ଆଉ ଗୋଟେ ଶୂନ ମିଶେଇଲେ 100। କହି କହି ତ ଦଉନଥିଲୁ। ମୋ ମଉସା କେତେ ଭଲ, ଏକାଥରକେ 100 ଟଙ୍କା ଦେଲେ। ମୋ ମଉସାଟା କେତେ ଭଲ, ମୋ ବାପାଟା ଜମା ଭଲ ନୁହେଁ।
ଯା, ମଉସା ଘରେ ରହିବୁ।
ହଁ, ରହିବି।
ମଉସାକୁ ବୋପା ଡାକିବୁ।
ହଁ, ଡାକିବି।
ଦେଖିବୁ ଏନେ।
ଆରେ ଏ ରାମ, ଇଆଡ଼େ ଆସେ। କିଛି ବାଟ ବାହାରିଲା ନାହିଁ କହିଲୁ?
ଦୟାକରି ତୁ ଟିକେ ନୀରବ ରହିବୁ? ଏଇ ଝିଅଟା ମୋ ମୁଣ୍ଡ ଖରାପ କରିସାରିଲାଣି।
ଓହୋ, ହଉ, ସରି ଭାଇ, ସରି।
ଗୋଟେ କାମ କରିବା, ମୁଁ ଭାବୁଛି ଏ ସମସ୍ୟାର ସମାଧାନ ହେଇଯିବ।
କଣ କରିବା, କଣ କରିବା, ଟିକେ ଶୀଘ୍ର କହିଲୁ।
ସେମିତିକା ମୋବାଇଲ ତୋ ଦୋକାନରେ ଅଛି?
ହଁ, 6ଟା ଆଣିଥିଲି, ଆହୁରି 5ଟା ଥିବ।
ତୋ ଦୋକାନ ଟୋକାକୁ କହି ଆଉ ଗୋଟେ ଫୋନ ମଗାଇଦେ।
ତାପରେ?
ତାପରେ ଭାଉଜଙ୍କୁ ଲୁଚେଇକି ମୋବାଇଲ ଟିକେ ଆଲମିରା ଭିତରେ ରଖିଦେବୁ।
ତାପରେ?
ତାପରେ ଭାଉଜଙ୍କୁ କହିବୁ ଆଲମାରିରୁ ଗୋଟେ କଣ ଜିନିଷ ଆଣିବା ପାଇଁ।
ବାସ୍, ସେ ମୋବାଇଲ ପାଇଗଲା ବୋଲି ମତେ କହିବ।
ତାପରେ ସମସ୍ୟା ସମାଧାନ ଆଉ କଣ?
ଧନ୍ୟବାଦ ଭାଇ, ମୁଁ ଏଇ ସଙ୍ଗେ ସଙ୍ଗେ ଫୋନ କରୁଛି। ହ୍ୟାଲୋ, ହଁ ଗୋବରା, ଶୁଣ, କାଲି ରାତିରେ ମୁଁ ଯୋଉ ମୋବାଇଲ ଆଣିଥିଲି ସେଇଥିରୁ ଆଉ ଗୋଟେ ଧରିକି ଆସ। ତୋର ଏତେ କଥା ବୁଝିବା ଦରକାର ନାହିଁ। ହଁ ଶୁଣ, ମୁଁ ରାମବାବୁଙ୍କ ଘରେ ଅଛି, ଚୁପ୍ କିନି ବ୍ୟାଗରେ ପୁରେଇକି ଏଠିକି ଆସିବୁ, କେହି ଯେମିତି ନ ଦେଖନ୍ତୁ। ତ ଯେତିକି କହୁଛି ତୁ ସେତିକି କର, ଏକଥା ଆଉ କାହାକୁ କହିବୁନି। ହଁ, ରଖୁଛି, କାମ ହେଇଗଲା।
ଗୋବର ଆସିବା ଯାଏଁ ଏଇଠି ବସ, ତାପରେ ଯାଇ ଯିବୁ।
ଯିବୁ ନୁହଁରେ ଭାଇ, ଯିବା। ଏ ପରିସ୍ଥିତିଟାକୁ ତୁ ଏକୁଟିଆ ହିଁ ହ୍ୟାଣ୍ଡେଲ କରିପାରିବୁ।
ହେଲା ବାବା, ହେଲା।
କଣ କରିବି, ମୋ ମୁଣ୍ଡ କିଛି କାମ କରୁନି। ମୋ ଅପା ନିୟମ କରୁଛି, ମୋ ପାଖରୁ ମୋବାଇଲ ବାହାରିଲେ ସେ ମୋ ମୁହଁ ଜୀବନ ସାରା ଚାହିଁବନି। ମୁଁ ତ ମୋବାଇଲଟା ନେଇନି, ମୋ ଅପାର ସଂସାର ଉଜୁଡ଼ି ଯିବ। ମୋ ଅପାର ଯେମିତିକା ମୁଣ୍ଡ, ସେ ନିଶ୍ଚୟ ଆତ୍ମହତ୍ୟା କରିଦବ। ହେ ପ୍ରଭୁ, ମତେ ବୁଦ୍ଧି ଦିଅ ପ୍ରଭୁ, ମତେ ବୁଦ୍ଧି ଦିଅ। ଆରେ, ଏଇ କଥାଟା ତ ମୋ ମୁଣ୍ଡରେ ପଶିନଥିଲା। ହ୍ୟାଲୋ ପପୁ, ଶୁଣ, ମୁଁ ଯାହା କହୁଛି ମନ ଦେଇ ଶୁଣ। ଭାଇଙ୍କ ଦୋକାନକୁ ଯିବୁ। ଆରେ ଭାଇ ଘରେ ଅଛନ୍ତି, ଗୋବରା ଥିବ, ତା ପାଖରେ ଠିଆ ହେଇ ମତେ ଫୋନ କରିବୁ। ହଁ, ତାକୁ କହିବୁ କାଲି ରାତିରେ ଭାଇ ଯେମିତିଆ ମୋବାଇଲ ଆଣିଥିଲେ ସେଇଥିରୁ ଆଉ ଗୋଟେ ଦବ। କଣ କରିବୁ? ଆରେ ମୋ ବ୍ୟାଗରେ ରଖିବୁ, ତାପରେ ଯାଇ ଘରକୁ ଆସିବୁ। ହଁ ଶୁଣୁ, ଗୋବରାକୁ କହିବୁ ଏକଥା କାହାକୁ କହିବନି, ଶୀଘ୍ର ଶୀଘ୍ର କାମ ସାରି ପଳେଇଆ। ରହିଲି। ଓହୋ, ଭଗବାନ ବଞ୍ଚେଇ ଦେଲେ। ମୋ ବ୍ୟାଗରୁ ମୋବାଇଲ ବାହାରିବ, ମୁଁ ଚୋର ହେବି। ମୋ ଅପା ପଛେ ମୋ ଜୀବନ ସାରା ନ ଚାହୁଁ, ହେଲେ ତା ସଂସାର ନ ଭାଙ୍ଗୁ, ତା ସଂସାର ନ ଭାଙ୍ଗୁ, ତା ସଂସାର ନ ଭାଙ୍ଗୁ।
ପିହୁ, ଏ ପିହୁ, ଆଲୋ କୁଆଡେ ଗଲୁ? ଡେରି ହଉଛି ପରା।
ବାପା, ଗାଧେଇକି କୁଆଡେ ବାହାରିଲେ? ଖାଇବେନି କି?
ମୁଁ ଟିକେ ମନ୍ଦିର ଯାଉଛି ଝିଅ, ଆସିଲେ ଖାଇବି। ଏ ପିହୁଟା କଣ କରୁଛି କେଜାଣି, ଡାକି ଡାକି ମୋ କଣ୍ଠ ପଡିଗଲାଣି, ତଥାପି ତାର ଦେଖା ନାହିଁ।
ସିଏ ପରା ତମ ଛୁଆ ବୋଉ, ତାକୁ ସମ୍ଭାଳି ପାରୁନ?
ହଁ ଯେ, ହେଲେ କଣ କରୁଛି ସେ?
ଉଠିଲା ତ ଏଇନେ, ଗାଧେଇ ସାରି ଡ୍ରେସିଂ ପେଟିଂ ହଉଥିବ।
ଆଚ୍ଛା ବୋହୂ, ତମ ମୁହଁଟା କାହିଁକି ଶୁଖି ଯାଇଛି? ଜେକେ କଣ କିଛି କହିଛି?
ନାଇଁ ବାପା, ଦେହଟା ଟିକେ ଭଲ ଲାଗୁନି।
ଚାଲ ଜେଜେ।
ଜାଣିଥିବ, ଭୁଲରେ ଏମିତିଆ ଗଧକୁ କେବେ ବୋଉ କରିବନି।
ମଲା, ମୁଁ ଏଇ ବୁଢା ଜେଜେକୁ ମୋର ପୁଅ କରିବାକୁ ଯାଉନଥିଲି ଆଉ।
ହଉ ହେଲା ଯେ, ତୋ ବାପା ଯେତେବେଳେ ତତେ ଗାଳି କରୁଥିବ ସେତେବେଳେ ଆଉ ଏ ବୁଢା ପାଖକୁ ଆସିବୁନି।
ଜେଜେ, ସରି ଜେଜେ, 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 ଜେଜେ ସରି। ମୋ ଜେଜେ ଭଳି କଣ ଏ ବେଶ ଜେଜେ ଆଉ ଏ ଦୁନିଆରେ ଅଛି?
ଆଚ୍ଛା ବୋହୂ, ଜେକେ କଣ ଦୋକାନ ଗଲାଣି?
ନାଇଁ ବାପା, ରାମବାବୁଙ୍କ ଘରେ ଅଛନ୍ତି।
ହଉ, ଆମେ ଏବେ ଆସୁଛୁ। ଆସନ୍ତୁ ମ୍ୟାଡାମ।
ଚାଲନ୍ତୁ ସାର୍।
ଜେକେ, ଜେକେ, ଜଲ୍ଦି ଆ, ଭାଉଜ ନାହାନ୍ତି, ଏଇ ଟାଇମରେ ମୋବାଇଲଟା ରଖିଦେବୁ।
ଠିକ ଅଛି। ଓ, ବଡ଼ କାମ ସରିଗଲା, ରଖିଦେଇକି ଆସେ।
ଆଉ ଭାଇ ଭଉଣୀ?
ଭାଇ ଭଉଣୀ ରୋଷେଇ ଘରେ ଅଛନ୍ତି।
ଦେ ଭାଉଜଙ୍କୁ ଡାକ କଣଟା ଆଣିବା ପାଇଁ।
ଠିକ ଅଛି। ଲୋରି, ଲୋରି।
ହଁ, ଯାଉଛି।
ଆରେ ଆଲମିରାରେ ମୋ ଡାଏରୀଟା ଥିଲା, ଟିକେ ଆଣିଲ।
କାଇଁ, ତମ ଡାଏରୀ ତ ଆଲମିରା ଭିତରେ ନାହିଁ।
ଆରେ ସେଇଠି ଅଛି, ପାଇଲନି? ରୁହ, ମୁଁ ଦେଖୁଛି।
ଭାଉଜ, ଟିକେ ଟିକେ କଥାରେ ଏମିତି ରାଗିବା କଣ ଠିକ କଥା?
ତମ ଭାଇକୁ ଯଦି କିଏ ଚୋର କହିଥାନ୍ତା?
ହେଲା ଯେ।
ଆରେ ଲୋରି, ଲୋରି, ଆରେ ମୋବାଇଲଟା ଆଲମିରା ଭିତରେ ଅଛି, ତମେ କୋଉଠି ଦେଖୁଥିଲ?
ମୁଁ ତ ଆଲମିରା ଗୋଟା ଯାକ ଖୋଜୁଥିଲି, ନଥିଲା। ତମେ କୋଉଠୁ ପାଇଗଲ?
ମୋବାଇଲଟା କୋଉଠି ଥିଲା?
ଆଲମିରାରେ ପରା।
ହ୍ୟାଲୋ, କହ ଗୋବରା। କଣ କହିଲୁ? କାହା ନାଁରେ ବିଲ୍ କଟା ହବ? ଟିକେ ରହ। ହଇଓ ଗୋବରା, ଏବେ ଯୋଉ ଫୋନଟା ଦେଇକି ଗଲା, କାହା ନାଁରେ ବିଲ୍ କଟା ହବ?
ଦେଲ ଦେଲ, ଦିଅ। ହ୍ୟାଲୋ, ମୂର୍ଖ କୋଉଠିକାର, ତୋ ବୋପା ନାଁରେ ବିଲ୍ କାଟିଦେ। ଫୋନ ରଖିବେ, 50 ଥର ଘରକୁ ଫୋନ କର।
ଇଏ କି ବେପାର? ଯୋଉ ମୋବାଇଲ ହଜିଛି ସିଏ ଏଇ ମୋବାଇଲ ନୁହେଁ, ସେଟା କୁଆଡେ ଗଲା?
ମୋ ବ୍ୟାଗ ଚେକ୍ କରିସାରିଲା ପରେ ଜଣା ପଡିବନି। ଆରେ ହେ ତ, ହେ ପପୁ ଆସିଲାଣି।
ନେ ଭାଇ, ତୋ ବ୍ୟାଗ ଖୋଜୁଥିଲୁ ପରା, ନେ। ହଉ, ମୁଁ ବାହାରେ ଅପେକ୍ଷା କରୁଛି, ହେଲା।
ଆରେ ଏଇଟା କଣ ମୋବାଇଲ? ମୁଁ ପୁରା ଠିକ ଜାଣିଥିଲି ରାଜୁ ବ୍ୟତୀତ ଏ କାମ ଆଉ କେହି କରିବେନି ବୋଲି।
ରାଜୁ, ତୁ ଶେଷରେ ତ ଅପାଘରୁ ଚୋରି କରିବୁ, ଏକଥା ମୁଁ ସ୍ୱପ୍ନରେ ସୁଦ୍ଧା ଭାବିନଥିଲି। ବାହାରି ଯା, ବାହାରି ଯା ମୋ ଘରୁ, ମୁଁ ତୋ ମୁହଁ ଚାହିଁବିନି।
ହ୍ୟାଲୋ, ଏ ପୁଣି କଣ ହେଲା? କଣ କହିଲୁ? ଶଳା ବାବୁ ଗୋଟେ ମୋବାଇଲ ଆଣିଛନ୍ତି, ତାଙ୍କ ସାଙ୍ଗ ହାତରେ ମଗେଇଛନ୍ତି, ବିଲ୍ କରିବୁ? ଫୋନ ରଖ, ଖାଲି ମୁଁ ଘରକୁ ଫୋନ କରୁଛି। ମୁଁ ଆଜି ଦୋକାନକୁ ଯାଏ, ଆଗ ତତେ ବାହାର କରିବି। ହଜାର ଥର ଘରକୁ ଫୋନ କରୁଛି, କାଇଁ ମୋ ମୋବାଇଲ ନାହିଁ କି? ରଖ ଫୋନ। କିରେ, ତୁ କଣ ଦୋକାନରୁ ଗୋଟେ ମୋବାଇଲ ଆଣିଛୁ? ଘଟଣା କଣ କିରେ?
କଥା କଣ କି ଭାଇ, ମୁଁ ମୋବାଇଲଟା ନେଇନି। ମୋ ଅପା ନିୟମ କରିଛି, ମୋ ମୋବାଇଲଟା ଯଦି ମୋ ବ୍ୟାଗରୁ ନ ବାହାରିବ ତେବେ ଭାଇନାଙ୍କ ମୋ ସେ ଜୀବନ ସାରା ଚାହିଁବନି। ମୁଁ ଡରିଗଲି, ସେଇଥିପାଇଁ ଭାବିଲି ମୋ ଅପା ଆଖିରେ ମୁଁ ପଛେ ଚୋର ହେବି, କିନ୍ତୁ ତା ସଂସାର ଉଜାଡ଼ି ଦେବିନି। ସେଇଥିପାଇଁ ପପୁକୁ ଫୋନରେ କହିଥିଲି, ଦୋକାନରୁ ଗୋବରା ପାଖରୁ ସେମିତିଆ ମୋବାଇଲଟା ଆଣି ମୋ ବ୍ୟାଗରେ ରଖିଦବ।
ତା ମାନେ ମୋ ଭାଇ ମୋବାଇଲ ନେଇନି? ମୁଁ ନିୟମ କରିଛି, ତେଣୁ ଆଜିଠୁ ମୁଁ ତମ ମୁହଁ ଚାହିଁବିନି।
ତମେ ସେମିତି କୁହନି ଲୋରି, ମୁଁ ତୁମକୁ ବହୁତ ଭଲ ପାଏ, ତୁମକୁ ଛାଡ଼ି ମୁଁ ରହିପାରିବିନି। ତୁମ ଶ୍ୱଶୁର ମୁହଁ ଥରେ ଚାହଁ, ତମ ଝିଅ ପିହୁ ମୁହଁ ଥରେ ଚାହଁ। ନିୟମ ଫେରେଇ ନିଅ ଲୋରି।
ଆରେ ଏଇଟା କଣ ଆଉ ଗୋଟେ ମୋବାଇଲ?
ମତେ ବିଶ୍ୱାସ କର, ଏ ମୋବାଇଲଟା ମୋ ବ୍ୟାଗ ଭିତରକୁ କେମିତି ଆସିଲା ସେ କଥା ମୁଁ ଜାଣିନି, ମୁଁ ଜାଣିନି। ପ୍ଲିଜ ମତେ ବିଶ୍ୱାସ କର, ମତେ ବିଶ୍ୱାସ କର।
ତାର ପାଦ ଥିଲା ତ ଆଲମିରା ଭିତରୁ ଉପରୁ ଚାଲି ଚାଲି ଆସି ବ୍ୟାଗ ଭିତରେ ପଶିଗଲା।
ଭାଇନା।
ଚୁପ୍! ଏତେ ନୀଚ ବୁଦ୍ଧି ତୋର? ଆମ ଘରୁ ମା ନିଜର ସବୁ ମାଟିରେ ମିଶେଇ ଦେଲୁ।
ତୁ ମତେ ବିଶ୍ୱାସ କର ଅପା, ଏ ମୋବାଇଲଟା କେମିତି ମୋ ବ୍ୟାଗକୁ ଆସିଲା ଏ କଥା ମୁଁ ଜାଣିନି ଅପା।
ଆଉ ବିଶ୍ୱାସ ଅବିଶ୍ୱାସର କଥା ଉଠୁଛି କୋଉଠୁ? ମୋବାଇଲଟା ଯେତେବେଳେ ତୋ ବ୍ୟାଗରୁ ବାହାରିଛି, ତାପରେ ୟା ପରେ ଯାହା କହିଲେ ବି ତୋ କଥା କେହି ବିଶ୍ୱାସ କରିବେନି।
କିନ୍ତୁ ମୁଁ ବୁଝିପାରୁନି ଏ ମୋବାଇଲଟା ମୋ ବ୍ୟାଗକୁ ଆସିଲା କେମିତି?
ବାହାରି ଯା, ବାହାରି ଯା ମୋ ଘରୁ।
ରେ ରାଜୁ, କୁଆଡେ ବାହାରିଲ କି ବାପା? ହଉ ଟିକେ ରୁହ। ଆରେ କଣ ହେଇଛି ଜେକେ? ବୋହୂ ଏମିତି କାନ୍ଦୁଛନ୍ତି, ରାଜୁ ଏମିତି କାନ୍ଦୁଛନ୍ତି।
ମମି, ଏ ମମି, ତୁ ଏମିତି କାନ୍ଦୁଛୁ କାହିଁକି?
ବାପା, କାଲି ଯୋଉ ମୁଁ ମୋବାଇଲଟା ଆଣିଥିଲି ସେଇଟା ଆଜି ଖୋଜିବାରୁ ମିଳିଲାନି। ତେଣୁ ମୁଁ ତୁମ ବୋହୂଙ୍କୁ କହିଲି ସେ ମୋବାଇଲଟା ତମ ଭାଇ ନେଇଯାଇନି ତ?
ତାପରେ ଭାଉଜ ସାଙ୍ଗେ ସାଙ୍ଗେ ଶପଥ ନେଲେ, ଯଦି ରାଜୁ ମୋବାଇଲ ନେଇଥାଏ ତା ମୁହଁ ସେ ଜୀବନ ସାରା ଚାହିଁବେନି।
ଆଚ୍ଛା।
ଆଉ ଯଦି ରାଜୁ ମୋବାଇଲ ନେଇନଥାଏ ସେ ମୋ ମୁହଁ ଜୀବନ ସାରା ଚାହିଁବନି। ଆଉ ଏଇନେ ସେ ମୋବାଇଲଟା ରାଜୁ ବ୍ୟାଗରୁ ବାହାରିଲା।
କିନ୍ତୁ ରାଜୁ କହିବା କଥା ସିଏ ଏ ମୋବାଇଲଟା ବ୍ୟାଗରେ ରଖିନି।
କେହି ବିଶ୍ୱାସ ନ କଲେ ମଧ୍ୟ ଆପଣ ମତେ ବିଶ୍ୱାସ କରନ୍ତୁ ବାପା, ଏ ମୋବାଇଲଟା କେମିତି ମୋ ବ୍ୟାଗକୁ ଆସିଲା ସେ କଥା ମୁଁ ଜାଣିନି ବାପା, ସେ କଥା ମୁଁ ଜାଣିନି।
ଆଉ ଏଠି ତ ତିନିଟା ମୋବାଇଲ ଥୁଆ ହେଇଛି।
ବାପା, ମୋବାଇଲ ହଜିଛି ଗୋଟେ, ଆଉ ଗୋଟେ।
ମୁଁ ମୋ ସଂସାର ନ ଭାଙ୍ଗିବା ପାଇଁ ମୁଁ ମୋ ଦୋକାନରୁ ମଗେଇ ଦେଇଥିଲି।
ଏମିତି କରିବାର ମାନେ?
ମୋବାଇଲଟା ମିଳିଗଲା, ଝାମେଲା କିଛି ହୋଇନଥାନ୍ତା।
ଆଉ ଆରଟା?
ସେଟା ମୁଁ ଦୋକାନରୁ ମଗେଇ ମୋ ବ୍ୟାଗରେ ରଖିବାକୁ ମୋ ସାଙ୍ଗକୁ କହିଥିଲି।
କାହିଁକି?
ମୁଁ ଜାଣିଛି ମୋ ମୋବାଇଲ ନେଇନି। ମୋ ଅପା ଶପଥ ଅନୁସାରେ ମୋବାଇଲ ଯଦି ମୋ ବ୍ୟାଗରୁ ନ ବାହାରିବ, ତେବେ ସେ ଭାଇନାକୁ ମୋ ଜୀବନ ସାରା ଚାହିଁବନି। ଆପଣ କହିଲେ ବାପା, ମୋ ଭାଇ କଣ କେବେ ଚାହିଁବ ତା ଭଉଣୀର ସଂସାର ଭାଙ୍ଗିଯାଉ?
ହଁ, ଠିକ କହିଛ। ତେବେ ଏ ମୋବାଇଲଟା ତମ ବ୍ୟାଗ ଭିତରକୁ ଆସିଲା କେମିତି? କିଏ ଆଉ ରଖିଲା? କିରେ, କଣ କହୁଛୁ?
ଜେଜେ, ମାମୁଙ୍କ ବ୍ୟାଗରେ ମୋବାଇଲଟା ମୁଁ ରଖିଛି।
ତୁ ରଖିଦେଇଛୁ?
ତୁ ମାମୁଙ୍କ ବ୍ୟାଗରେ ମୋବାଇଲ କାହିଁକି ରଖିଥିଲୁ?
କଥା କଣ କି, ବାପା ସନ୍ଧ୍ୟା ବେଳେ ମୋବାଇଲଟା ଆଣିଥିଲେ। ମୋବାଇଲଟା କେମିତି ଦେଖିବାକୁ ମୋର ଭାରି ମନ ହେଲା। ରାତିରେ ବାବା ଖାଇକି ରାମ ଅଙ୍କଲଙ୍କ ଘରକୁ ଚାଲିଗଲା ପରେ ମୁଁ ଆଲମିରା ଭିତରୁ ମୋବାଇଲଟା ଆଣି ଦେଖୁଥିଲି।
ତାପରେ?
ତାପରେ ବାପାଙ୍କ ପାଟି ବାହାରୁ ଶୁଭିଲା। ମୁଁ ଡରିଗଲି। ଭାବିଲି ବାପା ଦେଖିଲେ ନିଶ୍ଚୟ ଗାଳି କରିବେ। କୋଉଠି ରଖିବି କୋଉଠି ରଖିବି ଭାବିକି ମାମୁଙ୍କ ବ୍ୟାଗ ଭିତରେ ରଖିଦେଲି।
ସେଠୁ କଣ ହେଲା?
ସେଠୁ ବାପା ଆସି ମତେ ରାଗିଲେ, କହିଲେ ଯା ଶୀଘ୍ର ଶୋଇବୁ, ସକାଳୁ ଉଠିକିନା ଟ୍ୟୁସନ ଯିବୁ। ମୁଁ ପଳେଇ ଆସିଲି ସିନା, ହେଲେ ଦୁଇ ତିନି ଥର ମୋବାଇଲ ନବାକୁ ଆସିଥିଲେ। ହେଲେ ବାବା ବସିକି ଏଇଠି ଟିଭି ଦେଖୁଥିଲେ। ସକାଳୁ ନେଇ ଆଲମିରା ଭିତରେ ରଖିଦେଇ ଭାବି ଶୋଇ ପଡିଲେ।
ସକାଳୁ ଉଠି ରଖିଦେଲୁନି?
ଉଠିଲା ବେଳକୁ ପରା ମାମୁଁ ଷ୍ଟେସନ ପଳେଇଥିଲେ।
ଆଚ୍ଛା, ତୋ ମାମା ତୋତେ ଯେତେବେଳେ ପଚାରିଥିଲା ମୋବାଇଲଟାକୁ ଦେଖିଛୁ ବୋଲି, ତୁ ତାକୁ କାହିଁକି ମିଛ କହିଲୁ?
ଡରିକି ବାବା।
ହଁ, ତୁ ବହୁତ ଡରୁନୁ କି?
ହଉ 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 ହଉ, ଯାହା ତ ହେବାର ହେଇଗଲା। ରାଜୁ, ପଛ କଥା ସବୁ ଭୁଲିଯାଅ ବାବା। ସବୁ ନାଟର ଗୋବର୍ଦ୍ଧନ ତୁମର ଏଇ ଭାଣିଜୀ। ଆଉ ଏଇଟା ଏ ଜେକେଟା, ଏଇଟା ଗୋଟେ ଅପଦାର୍ଥ, କିଛି ଜାଣିନଥିବ, ସମସ୍ୟାଟେ ସୃଷ୍ଟି କରିଦେଇଥିବ। ମୂର୍ଖ କୋଉଠିକାର। ହେଇ ଯା, ବୋଉକୁ ଧରିକିରି କ୍ଷମା ମାଗ।
ବାପା।
ମାଗ ପରା କହୁଛି। ପିହୁ, ମୋ ବେତଟା ଆଣିଲୁ।
କହ, କହୁଛୁ। ଲୋରି, ମୋର ଭୁଲ ହେଇଯାଇଛି ଲୋରି, ମତେ କ୍ଷମା କରିଦିଅ।
ବୋହୁ, ତୁମକୁ ମୋର ଆଣ ବୋହୁ।
ବାପା।
ପଛ କଥା ଗୋଟେ ଦୁଃସ୍ୱପ୍ନ ଭାବି ଭୁଲିଯାଅ। ପିହୁ, ଯା, ସମସ୍ତଙ୍କୁ ଯାଇ କ୍ଷମା ମାଗ।
ସରି ମାମୁଁ।
ହେଲା ହେଲା ହେଲା।
ସରି ଅଙ୍କଲ।
ତୁ ଗୋଟେ ଧୂଳିଆ ଜନ୍ଦା ହେଲା।
ସରି ମମି।
ତତେ କେତେ ନାଟ ଆସୁଛି, ଏଥର ମାଡ଼ ଖାଇବୁ।
ଆରେ ଯା, ବାପାଙ୍କ ପାଖକୁ ଯା କହୁଛି।
ନାଇଁ ନାଇଁ, ମୁଁ ଯିବିନି, ବାଡେଇବେ।
ଆରେ ଯା।
ସରି ବାବା।
କଣ କହିଲୁ? ସରି?
ଦେଖିଆ, ହାତ ଲଗେଇଲୁ ଦେଖି, ମୋ ବୋଉ ଦେହରେ ହାତ ଲଗେଇଲୁ, ମୁଁ ଯାଇ ତତେ ପିଟି ନ ପକେଇଛି।
ବାପା।
ବାପା ନା। ମନେ ରଖନ୍ତୁ, କିଛି ନ ବୁଝି ନ ସୁଝି କାହାକୁ ଦୋଷୀ କରିବା ଉଚିତ ନୁହେଁ। ଏମିତି ହେଲେ ସଂସାର ଭାଙ୍ଗିଯାଏ। ଆଜି ସତ କଣ ନ ଜାଣି କେତେ ବଡ଼ ଭୁଲ ବୁଝାମଣା ହେଇଗଲା। ତେଣୁ ସତ କଣ ଜାଣିବା ପରେ ଯାହା ନିଷ୍ପତ୍ତି ନିଅନ୍ତୁ। ଆପଣମାନଙ୍କୁ ଆମର ଶେଷ ଅନୁରୋଧ, ଆପଣଙ୍କ ପିଲାମାନଙ୍କ ଠାରୁ ମୋବାଇଲକୁ ଦୂରରେ ରଖିଲେ ଆମ ନାଟକ ସଫଳ ହେଲା ବୋଲି ଆମେ ଜାଣିବୁ। ଜୟ ଜଗନ୍ନାଥ।